ଆଜ୍ଞା, ଏଇଟା ଗୋଟେ ଅଲରେଡ଼ି ଆମେ ସରକାରଙ୍କୁ ଜଣେଇଛୁ। ଆମର ଅଲରେଡ଼ି 2016ରୁ ଗୋଟେ ସରକାରୀଙ୍କର ପଲିସିରେ ତ୍ରୁଟି ହେଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ, ଆମେମାନେ ହେଉଛନ୍ତି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଅଧ୍ୟାପକ, ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଛୁ। ଗଭର୍ଣ୍ଣମେଣ୍ଟ ଆମକୁ ଆପଏଣ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆମକୁ ଟ୍ରାନ୍ସଫର୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆମକୁ ରାଜ୍ୟ କୋଷରୁ ଦରମା ଦେଉଛନ୍ତି, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଟ୍ରିଟ୍ କରୁନାହାନ୍ତି। ପ୍ରଥମ କଥା, ଆମର କାଉଣ୍ଟର ପାର୍ଟ କହିଲେ OPSC ଅଧ୍ୟାପକ, ଯେଉଁଟା ରିଡେଜିଗ୍ନେଟ୍ ହେଇକି ଆସିଷ୍ଟାଣ୍ଟ ପ୍ରଫେସର। ଗଭର୍ଣ୍ଣମେଣ୍ଟ ନିଜେ ଏଇ ଚିଠିଟା ବାହାର କରିଛନ୍ତି 2016ରେ, ଯେଉଁଟା ସେ ବାହାର କଲେ କି with effect from 1st April 2026, sorry, 2016। କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇ ଚିଠିଟା ବାହାର କଲା ପରେ ସେଇଟା ବାହାର କରିଦେଲେ। କିନ୍ତୁ ବେସିକାଲି ଏଡେଡ୍ କଲେଜ ଯେଉଁମାନେ SSB ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପ୍ରାବଧାନ କରେ ନାହିଁ। ଗୋଟେ ୟୁନାନିମସଲି 4600 ଗ୍ରେଡ୍ ପେ, ଯେଉଁଟା ଷ୍ଟେଟ୍ ସ୍କେଲ୍ ଲେବୁଲ୍ 10 ଆମେ କହୁଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଗୋଟେ ନିଜେ OSRP, Odisha Revision Pay Scale CT College Rule 2019ରେ ସେ କ୍ଲିଅରଲି ମେନସନ୍ କରିଛନ୍ତି ଯେ assistant lecturer equal to assistant professor। ସେଇଟା ରିଡେଜିଗ୍ନେସନ୍ ହେଇକି ଅଛି। ତାର ସାଲାରୀଟା ମିନିମମ୍ ଏକାଡେମିକ୍ ଗ୍ରେଡ୍ ପେ ହେଉଛି 6000। କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରର ପ୍ରାବଧାନ ନ ରଖି ସେଟାକୁ 4600 କରିଛନ୍ତି, ଯେଉଁଟା ଆମ ପାଇଁ ବହୁତ ମାନେ ଦୁର୍ଭାଗ୍ୟର ବିଷୟ। ସାରା ମାନେ ଓଡ଼ିଶାରେ ଆମେ 80% ଷ୍ଟୁଡେଣ୍ଟଙ୍କୁ ପାଠ ପଢ଼ାଉଛୁ। ସମାନ ଯୋଗ୍ୟତା ଥାଇକି, ଆମର ନେଟ୍ ଥାଇକି, PhD ଥାଇକି, ଇଭିନ୍ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆପଣ ଦେଖନ୍ତୁ, IIT ହଉ, IIM ହଉ, ନାଇଜର, ଆଇଜର, ବହୁତ ବଡ଼ ବଡ଼ ସ୍କଲାର ଯେଉଁମାନେ ପାଠ ପଢ଼ାଉଛନ୍ତି, ଯେଉଁଠି ଆମକୁ ନିଜକୁ କଷ୍ଟ ଲାଗୁଛି। 4600ରେ ଆମେ କାମ କରିବାକୁ ନିଜକୁ କଷ୍ଟ ଲାଗୁଛି। ଦ୍ୱିତୀୟ କଥା ଆସିଲା, ଆମକୁ HR ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ ବିଭିନ୍ନ ଜାଗାରେ ଆପଏଣ୍ଟମେଣ୍ଟ କରୁଛି, କୌଣସି ପ୍ରକାର HR ପ୍ରାବଧାନ ରଖିନି। ଯେଉଁଠି 4600 କହିଲେ, ବର୍ତ୍ତମାନ ଲେବୁଲ୍ 10 ସେଟା 44,900। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟଙ୍କ ପ୍ରାବଧାନ ଅନୁସାରେ ସେଇଟା ହେବା କଥା 57,700। ତେଣୁକରି ସରକାର ପାଖରେ ଆମର ଏତିକି ଦାବି ରହିବ, ସରକାର ନିଜ ରୁଲ୍ରେ ନିଜେ ଷ୍ଟ୍ରିକ୍ଟ ରୁହନ୍ତୁ, ଆମକୁ OPSC assistant professor ସାଙ୍ଗରେ ସମାନ କରନ୍ତୁ। ତାଙ୍କ ସେ ଯେଉଁ ଚିଠିଟା ବାହାର କରିଥିଲେ ଆଡ଼ଭର୍ଟାଇଜମେଣ୍ଟ, ଲେକ୍ଚରର ଆଉ କୌଣସି ପ୍ରକାର ୱାର୍ଡ଼ ନାହିଁ, ୟୁଜିସ୍ କହୁଛି ଆମର, ସେଇଟା ରିଡେଜିଗ୍ନେସନ୍ ହେଇକି ଆସିଷ୍ଟାଣ୍ଟ ପ୍ରଫେସର ହୋଇସାରିଛି। ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ ରହିବ, ଏଇଟା ମୁଁ କହୁଛି। ଆଉ ଟିକେ କଥା, ଏଇ ଦାବିଟା ଆମେ 2016ରୁ ଗଭର୍ଣ୍ଣମେଣ୍ଟକୁ ଜଣାଇ ଆସୁଛୁ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲେ, ତତ୍କାଳୀନ ସରକାର, ନବୀନ ସରକାର, ଆମ କଥା ଶୁଣିବେ ଶୁଣିବେ କହି କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ବିଧାନସଭାରେ କୋଶ୍ଚିନ୍ କରାଯାଇଛି, ଆମେ ଆଜ୍ଞା ତାଙ୍କୁ ଦେବୁ, it will be under consideration, it will be under consideration। ବର୍ତ୍ତମାନ ନୂଆ ସରକାର ଆସିଛି, ଲୋକପ୍ରିୟଙ୍କ ସରକାର, ମୋହନ ମାଝୀଙ୍କ ସରକାର। ମୋହନ ମାଝୀ ସରକାରଙ୍କୁ ଆମର ଏତିକି ଅନୁରୋଧ ରହିବ, ପ୍ରିଭିୟସ୍ ସରକାର ଯେଉଁ ତ୍ରୁଟିଟାକୁ କରିଛନ୍ତି, ସରକାର ଏଇ ତ୍ରୁଟିଟାକୁ ସୁଧାରି ଆମର ସଠିକ୍ ନ୍ୟାଯ୍ୟ ଦାବି ଆମକୁ ପୂରଣ କଲେ। ଆମେ ଦାବି ମାଗୁନୁ ଆଜ୍ଞା, ଆମେ ଏଇଟା ହକ୍, ଏଇଟା ହେଉଛି ଆମର ହକ୍, ଯେଉଁଟା ଆପଣଙ୍କ ଚିଠି ମାଧ୍ୟମରେ ଆପଣ ଜଣାଇଛନ୍ତି। କିନ୍ତୁ ଆପଣ ନିଜ ରୁଲ୍ରେ ନିଜେ ଷ୍ଟ୍ରିକ୍ଟ ରହୁନାହାନ୍ତି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଆମକୁ ଆମ ନ୍ୟାଯ୍ୟ ଦାବି, ଆମକୁ ଆସିଷ୍ଟାଣ୍ଟ ପ୍ରଫେସର କରିଦିଆଯାଉ। ଦ୍ୱିତୀୟ କଥା ଆସିଲା, ଯେହେତୁ OPSC ଗୋଟେ ଷ୍ଟାଚୁଟାରୀ ବଡି, ତା ଦ୍ୱାରା appointment teachers, that is called assistant professor, ଯେଉଁ ପ୍ରକାର ବେନିଫିଟ୍ ପାଉଛନ୍ତି, ଆମେ ବି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଆପଏଣ୍ଟମେଣ୍ଟ ଲେକ୍ଚରର୍ସ, ଆମେ ବି ସେଇ ବେନିଫିଟ୍ ପାଇବା ହକ୍, ଯାହା ପ୍ରାବଧାନ କରାଯାଉଛି। କାହିଁକିନା Odisha Education Act 1969 Rule 9(1)ରେ clearly mention ଅଛି, the lecturer who are appointed by the state selection board are getting the same financial benefit as compared to the counterpart assistant professors.
ଆମେ ଗୋଟେ ଟାଇପ୍ର ଆମକୁ ନିଜର ଏକ୍ଜିଷ୍ଟାନ୍ସଟାକୁ ପ୍ରୁଭ୍ କରୁଛୁ, ଯେଉଁଟା ଆମକୁ କେବେ ଗଭର୍ଣ୍ଣମେଣ୍ଟ ଦେଇନି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଆଜ୍ଞା। ଯେ ଆମେ ଏତିକି ଜଣ ଏକ୍ଜିଷ୍ଟ କରୁଛୁ, କିନ୍ତୁ ଆମ କଥା କେହି କେବେ ଶୁଣୁନାହାନ୍ତି। ହ୍ୱେରାଜ୍ ଆମେ ଗୋଟେ ଡିଗ୍ରୀ ଲେଭେଲର ସର୍ଭିସ୍ କରିକି ଆମେ ଗୋଟେ +2 ଗ୍ରେଡ଼ର ଦରମା ପାଉଛୁ। ଆମର ଡିମାଣ୍ଡ ରହିଛି, ଆମେ 6000 ଗ୍ରେଡ଼୍ ପେ ଚାହୁଁଛୁ, ଆମ ଯେଉଁଟାକି ଆମକୁ 4600 ମିଳୁଛି। ନାଇଁ, 6000 ଗ୍ରେଡ଼୍ ପେ ଆମେ ଚାହୁଁଛୁ। ନାଇଁ, ବହୁତ ଗୁଡ଼ିଏ ଜିନିଷ ଅଛି ଆମେ ଆମ ଦାବିରେ ଲେଖିଛୁ। ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଲେକ୍ସନ୍ ହେଇଛୁ, କିନ୍ତୁ ଆମେ GB ଅଣ୍ଡରରେ କାମ କରୁଛୁ ଆଉ ଆମକୁ ଏବେ ବି କନସିଡର କରାହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଜ୍ଞା। ଆମ ଦରମା ସେଇଭଳିଆ GIAରୁ ଆସୁଛି। ତେଣୁ ଆମେ ସେଇଟା ଚାହୁଁଛୁ, ଆମେ ଇକ୍ୱିଭାଲାଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ଯାହା ଯାହା ମିଳୁଛି, ଆମକୁ ସେଇଗୁଡ଼ା ସବୁ ମିଳୁ ଆଜ୍ଞା। ଆଉ ଆମକୁ ଇଭିନ୍ 4600 ଯେହେତୁ ମିଳୁଛି, ଡିଗ୍ରୀ କଲେଜ ଲେକ୍ଚରର ମାନେ ଡିଗ୍ରୀ କଲେଜରେ ପଢ଼େଇକି ବି ଆମେ ଆସିଷ୍ଟାଣ୍ଟ ପ୍ରଫେସର ଜାଗାରେ ଆମେ ଲେକ୍ଚରର କୁହାହେଉଛୁ। ଆମର ପ୍ରମୋସନରେ ବି ସେମିତି ସିନିୟର ଲେକ୍ଚରର ହିଁ ହେଉଛୁ ଆମେ, କିନ୍ତୁ ତାକୁ ଆସୋସିଏଟ୍ ପାଇଁ ଆମେ ଆସିପାରୁନୁ, ଏଲିଜିବିଲିଟିରେ ଆସୁନୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।